କିଛି ଦିନ ହେଲା ପିପିଲି ଅଞ୍ଚଳରେ ଲକଡାଉନ ସଟଡାଉନ ଯୋଗୁଁ ଡକାୟତି ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଆଜି ଡେଲାଙ୍ଗ ପୋଲିସ 5 ଜଣ ଡକାୟତଙ୍କୁ ଗିରଫ କରିଛି। ପୁରୀ ଜିଲ୍ଲା ସତ୍ୟବାଦୀ, ଡେଲାଙ୍ଗ, କଣାସ, ପିପିଲି ଅଞ୍ଚଳରେ ଅନେକ ବର୍ଷ ହେଲା ଡକାୟତି କାମ କରିଆସୁଥିଲେ। ପୋଲିସ ତାଙ୍କଠାରୁ 1 କେଜି 800 ଗ୍ରାମ ସୁନା ଏବଂ 3 କେଜି 500 ଗ୍ରାମର ଅଧିକ ରୂପା ଅଳଙ୍କାର ସହିତ ନଗଦ 3,25,000ରୁ ଅଧିକ ଟଙ୍କା ଜବତ କରିଛି। ତେବେ ପୁରୀ ଏସ୍ପି ଅଖିଳେଶ ସିଂ ନେତୃତ୍ୱରେ ପିପିଲି ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଆଇଆଇସି ରଶ୍ମି ରଞ୍ଜନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଅପରାଧୀମାନଙ୍କୁ ଧରିଛନ୍ତି। ଏହି ଡକାୟତି ଗ୍ରୁପ୍ ବିଭିନ୍ନ ଅଞ୍ଚଳରେ ଘର ତାଲା ଭାଙ୍ଗି ଲୁଟ୍ କରିଆସୁଥିଲେ।
ବର୍ଗଲରୀରେ ସେ କେସ୍ର ଇନଭେଷ୍ଟିଗେସନ୍ ଟାଇମ୍ରେ ଆମର ଚାରିଟା ହେବିଚୁଆଲ ଚୋର ଯେଉଁ ଅଛନ୍ତି ଏରିଆରେ, ସେମାନେ ଧରାଗଲେ। ଏମାନେ ସବୁ ଏଠି ଆମର ଲୋକାଲ ଥାନା ଏରିଆର ହୋମର କରିକେ ଗୋଟେ ଗାଁ ଅଛି, ସେଇ ପାଖାପାଖି ରହୁଛନ୍ତି। ଆଉ ଗୋଟେ ତାଙ୍କର ରିସିଭର, ଯେଉଁ ବହୁତ ପୁରୁଣା ରିସିଭର ଏ ଏରିଆର, ବହୁତ ଟାଇମ୍ରେ ସେ ରିସିଭ୍ କରେ, 10 ବର୍ଷରୁ ଅଧିକା ହେଇଗଲା ତାଙ୍କୁ ରିସିଭିଂ କରି କରିକି, ସେ ଧରାଯାଇଛି। ଆଉ ତାଙ୍କ ସାଙ୍ଗରେ ଚାରିଟା ଚୋର ଧରାଯାଇଛନ୍ତି। ଆଉ ତିନିଟା ଆଉ ଲୋକ ଥିଲେ, ଯେଉଁ ଲୋକର ନାମ ଆସିଛି ଏ କେସ୍ରେ, ସେମାନଙ୍କ ଧରିବାର ପ୍ରୟାସ ଚାଲୁଛି। ସେମାନେ ଇଏ ଏକ୍ୟୁଜ୍ ମାନଙ୍କୁ ଧରାଗଲା ପରେ ସେମାନେ ଫରାର ହେଇଯାଇଛନ୍ତି। ବହୁତ ଶୀଘ୍ର ସେମାନେ ଧରାଯିବେ। ଏ କେସ୍ରେ ଆମର ଟୋଟାଲ ଯଦି ଆପଣ ରିକଭରି କହିବେ ତ 1 କେଜି 864 ଗ୍ରାମ ସୁନା, 3 କେଜି 557 ଗ୍ରାମ ରୂପା और 3,25,000 ପାଖାପାଖି କେସ୍ और ବାଇକ୍ ତାଙ୍କର ଧରାଯାଇଛି ଆଉ ଯେଉଁ ଅନ୍ୟ ଅନ୍ୟ ସାମାନ ଅଛି ସେସବୁ ସିଜ୍ ହେଇଛି। ଏମାନେ ଏବେ ପର୍ଯ୍ୟନ୍ତ ଯେଉଁ ଆମର ନଲେଜ ହିସାବରେ 10ଟା କେସ୍ ତାଙ୍କର ଜଣା ପଡ଼ିଲା କି ଏବେ 10ଟା କେସ୍ ତାଙ୍କର ନାମରେ ଯେଉଁ କ୍ରାଇମ୍ କରିଛନ୍ତି, ସେସବୁ କେସ୍ ଆମର ଥାନାମାନଙ୍କର ଭିତରେ ପେଣ୍ଡିଂ ଅଛି और ଭେରିଫିକେସନ୍ ଚାଲୁଛି। ଫ୍ୟୁଚରରେ ଯଦି और କେସ୍ ବାହାରିବ ଏମାନଙ୍କର, ତ ଏମାନଙ୍କୁ ପୁଣି ରିମାଣ୍ଡରେ ଆଣିକି ପଚରା ପଚରି କରାଯିବ।
ସାର୍, କେତେ ବର୍ଷ?
Bureau report, News 11 Odisha.